ହାଇ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ବହୁତ ସୁନ୍ଦର ମୋନାଷ୍ଟ୍ରି, ଯେଉଁଟାକି ଅଛି ବୋସ୍ନିଆରେ। ବୋସ୍ନିଆର ଲଙ୍ଗ୍ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଯାଇ ଦେଖିପାରିବେ। ବୋସ୍ନିଆ ଇଷ୍ଟର୍ଣ୍ଣ ୟୁରୋପର ଗୋଟେ ବହୁତ ସୁନ୍ଦର କଣ୍ଟ୍ରି, ତ ସେଇଟା ଆପଣ ଏଇ ଭ୍ୟୁ ଦେଖିଲେ ଜାଣିପାରୁଥିବେ। ବୋସ୍ନିଆରେ ପହଞ୍ଚିଲା ପରେ ଫାର୍ଷ୍ଟ ଡେ ଆମେ ତାର ଓଲ୍ଡ ସିଟି, ଯେଉଁଟାକି ସରାଇଭୋ, ସେଇଟା ଏକ୍ସପ୍ଲୋର କରିଥିଲୁ। ନେକ୍ସଟ ଡେ କ୍ୟାବ୍ ନେଇ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ସିଟି ଏକ୍ସପ୍ଲୋର କରିବାକୁ, ଯାହାର ନାଁ ମୋସ୍ତାର। ଲୋକେସନରେ ପହଞ୍ଚିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଭାବିଲୁ ମନାଷ୍ଟ୍ରି ଭିତରକୁ ଯିବା ଆଗରୁ ଫାର୍ଷ୍ଟ ଲଞ୍ଚ କରିନେବୁ। ଆଉ ଏଇଠି ନା ଗୋଟା ବାଲା ଫିସ୍ ମିଳୁଥିଲା, ତ ଆମେ ଭାବିଲୁ ସେଇଟା ଟ୍ରାଏ କରିବୁ। ସେଥିପାଇଁ ଲଞ୍ଚରେ ଗୋଟା ବାଲା ଫିସ୍ର ଅର୍ଡ଼ର ଦେଇଥିଲୁ ଆଉ ତା ସହିତ ଚିକେନ୍ ରାଇସ୍ର ଅର୍ଡ଼ର ଦେଇଥିଲୁ। ତ ଲଞ୍ଚ କରିସାରିଲା ପରେ ଆମେ ବାହାରି ଯାଇଥିଲୁ ଏକ୍ସପ୍ଲୋର କରିବାକୁ ସେ ମନାଷ୍ଟ୍ରି। ଏଣ୍ଟ୍ରି କଲା ପରେ ସେମାନେ କହିଲେ କି ଫିମେଲ୍ ମାନେ ବିନା ଦୁପଟ୍ଟାରେ ଭିତରକୁ ଯାଇପାରିବେନି। ତ ଏଣ୍ଟ୍ରି ଗେଟ୍ ପାଖରେ ଯେଉଁମାନେ ଦୁପଟ୍ଟା ଆଣିନଥିବେ, ସେମାନଙ୍କ ପାଇଁ ଦୁପଟ୍ଟା ସେମାନେ ପ୍ରୋଭାଇଡ଼ କରୁଥିଲେ। ଏଇଠି ନା ଲୋକମାନେ ବହୁତ ଫ୍ରେଣ୍ଡଲି। ସେ ବି ଆମକୁ କହିଲେ ନା, ଯଦି ଭିଡ଼ିଓ ନେବାର ଅଛି ତ କିଛି ପ୍ରୋବ୍ଲେମ୍ ନାହିଁ, ତୁମେମାନେ ଭିଡ଼ିଓ ନେଇପାରିବ। ମୋର ଦୁପଟ୍ଟା ପକେଇ ସାରିଲା ପରେ ଆମ ଟୁର୍ ଗାଇଡ଼ ତାଙ୍କୁ କହୁଥିଲେ କି ଆମ ସହିତ ଯେଉଁମାନେ ଯାଇଥିଲେ, ସେମାନେ ବି କେହି ଦୁପଟ୍ଟା ନେଇନଥିଲେ, ତ ସେମାନଙ୍କୁ ବି ରେଡ଼ି କରିଦେବା ପାଇଁ। ତାପରେ ଆମେ ସେ ମନାଷ୍ଟ୍ରିର ଭିତରକୁ ଏଣ୍ଟ୍ରି କରିଥିଲୁ। ଏଇଠି ଆମର ଟୁର୍ ଗାଇଡ଼ ତାର ହିଷ୍ଟ୍ରି ପୁରା ବତାଉଥିଲେ। ଏଇ ମୋନାଷ୍ଟ୍ରିଟି ନା 16th ସେଞ୍ଚୁରୀରେ, ଯେଉଁ ଟାଇମ୍ରେ ଅଟୋମନ୍ ଏମ୍ପାୟାର ଥିଲା, ସେଇ ଟାଇମ୍ରେ ହିଁ ବନିଥିଲା। ଭିତରର ଆର୍କିଟେକ୍ଚର ଆପଣ ଦେଖିଲେ ଜାଣିପାରୁଥିବେ, ବହୁତ ପୁରୁଣା ଥିଲା। ଅଟୋମନ୍ ଏମ୍ପାୟାର ଆର୍କିଟେକ୍ଚର କେମିତି ଥିଲା, ଯେଉଁମାନେ ଜାଣିନାହାନ୍ତି, ମୋର ସରାଇଭୋର ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ସେଥିରେ ମୁଁ ପକେଇଛି, ଆପଣମାନେ ଜାଣିପାରିବେ। ଆଉ ଏଇଠି ଆମର ଟୁର୍ ଗାଇଡ଼ କହୁଥିଲେ ସେ ଟାଇମ୍ରେ କେମିତି ସେମାନଙ୍କର ଡାଇନିଂ ଟେବୁଲ୍ ଥିଲା, ସେମାନଙ୍କର ବାଥରୁମ୍ ଥିଲା। ଆଉ ଏଇଠି ଦେଖନ୍ତୁ, ଉପରୁ ବାଥରୁମ୍ରେ କେମିତି ସନଲାଇଟ୍ ପଡ଼ୁଥିଲା। ସବୁ କିଛି ନା ବହୁତ କଲରଫୁଲ୍ ଥିଲା, ସେଥିପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ବାହାରର ଭ୍ୟୁ ତ ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଥିଲା। ମୋନାଷ୍ଟ୍ରିର ଚାରିପଟେ ପୁରା ମାଉଣ୍ଟେନ୍, ୱାଟରଫଲ୍, ତା ସହିତ ରିଭର ଥିଲା। ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ପାଣିର କଲର୍ ଦେଖନ୍ତୁ, ପୁରା ଡିପ୍ ବ୍ଲୁ ଥିଲା। ଆଉ ଏଇଠି ନା ଯେଉଁମାନେ ଷ୍ଟେ କରୁଥିଲେ, ସେମାନେ ବୋଟ୍ ନେଇ କେଭ୍ ଭିତରକୁ ଯାଇପାରୁଥିଲେ। ଆମ ପାଖରେ ଟାଇମ୍ ବି ନଥିଲା, ଆମକୁ ଆଉ ଗୋଟେ ଲୋକେସନ୍ ବି ଯିବାର ଥିଲା, ତ ସେଥିପାଇଁ ଆମେ ସେ କେଭ୍ ଭିତରକୁ ଯାଇପାରିଲୁନି। ତ ଆଜି ପାଇଁ ଏତିକି। ୟୁରୋପ ବିଷୟରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you, bye bye.